ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଯେଉଁ 3 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନା ପଇସାଟା ଆସିବ, ତ ସେଇ 3 ନମ୍ବର ଫେଜ୍ରେ କାହାକୁ ପଇସାଟା ମିଳିପାରିବ। ତ ଦେଖନ୍ତୁ, ଯେମିତିକି ଅପଡ଼େଟ୍ଟା ଅଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ମିଳିନି, ଜାଣି ରଖନ୍ତୁ ଏଇ 3 ନମ୍ବର ଫେଜ୍ରେ ଆପଣଙ୍କୁ ପଇସା ମିଳିବ କି ନାହିଁ। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଏମାନଙ୍କୁ 3 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ମିଳିବ। ତ ଯାହା ଅପଡ଼େଟ୍ ଆସୁଛି, ତ ଆପଣମାନେ ମୋବାଇଲରେ ମଧ୍ୟ ଚେକ୍ କରି ଜାଣିପାରିବେ। ଯେମିତିକି ଆପଣ ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ତ ଓପନ୍ କରିକି ସୁଭଦ୍ରା ଯୋଜନା ଲେଖିବେ। ତ ସୁଭଦ୍ରା ଯୋଜନା ଲେଖିକି ଆମେ ଯେମିତି ଷ୍ଟାଟସ୍ ଯେମିତି ଚେକ୍ ହେଉଛି, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ମୋବାଇଲରେ ଚେକ୍ ହେଉଛି। ଯଦି ଆପଣମାନେ ଜାଣିନାହାନ୍ତି, ତ ଆଗରୁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତାକୁ ମଧ୍ୟ ଦେଖିକି ଚେକ୍ କରିପାରିବେ। ଆଉ ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ସେଇ ଷ୍ଟାଟସ୍ଟାକୁ ଚେକ୍ କରିଦେବେ ଆପଣଙ୍କର ଆଧାର ନମ୍ବର ଦେଇକି। ତ ଆପଣମାନେ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଥିରୁ ଗୋଟେ OTP ଯିବ। ତ ସେଇ OTPଟା ଦେଇକି ଆପଣ ଷ୍ଟାଟସ୍କୁ ଚେକ୍ କରିଦେବେ। ତ ଆପଣମାନେ ଯେତେବେଳେ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତ ସେଠି ଯେମିତିକି ଆପଣଙ୍କର କମ୍ପ୍ଲିଟ୍ ଲେଖା ଆସିବ ବା ଆପଣଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖା ଆସୁଥିବ। ତ ଦେଖନ୍ତୁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ଟା ଅଛି, ତ ଯେଉଁମାନଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖୁଛି, ତ ସେମାନଙ୍କୁ ଏଇ 3 ନମ୍ବର ପେଜ୍ରେ ପଇସାଟା ଆସିବ ବୋଲି ଯାହାକି ଅପଡ଼େଟ୍ ରହୁଛି। ମାନେ ନିହାତି ଜାଣିଥିବେ ଯେଉଁମାନଙ୍କର ପେଣ୍ଡିଂ ରହିଛି, ତ ପେଣ୍ଡିଂ ଯେଉଁଟା ଅଛି ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। କିମ୍ବା ଅଧିକାଂଶ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର କମ୍ପ୍ଲିଟ୍ ହୋଇସାରିଲାଣି ଆଉ ବର୍ତ୍ତମାନ ବି ହେଉଛି। ତ ଆଉ ଯେଉଁମାନଙ୍କର ପେଣ୍ଡିଂଟା ରହୁଛି, ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ବର୍ତ୍ତମାନ ସେଇମାନଙ୍କର ହିଁ ପେଣ୍ଡିଂଟା ରହିଛି। ସେମାନଙ୍କର ବହୁତ ଜଲ୍ଦି ପେଣ୍ଡିଂରୁ କମ୍ପ୍ଲିଟ୍ ହେବ ବୋଲି ଯାହାକି ଅପଡ଼େଟ୍ ରହିଛି। ତ ଆପଣମାନେ ନିହାତି ଜାଣି ରଖନ୍ତୁ ଯେ ଯେଉଁମାନଙ୍କର କମ୍ପ୍ଲିଟ୍ ଲେଖା ଆସିବ ଆଉ ସକ୍ସେସ୍ ଲେଖା ଆସୁଛି, ତ ଆପଣମାନେ ଯେତେବେଳେ ବି ଷ୍ଟାଟସ୍ରେ ଚେକ୍ କରିବେ, ସକ୍ସେସ୍ ଆଉ ପେଣ୍ଡିଂ ଦୁଇଟା ଲେଖା ଆସୁଛି। ତ ଏଇ ସକ୍ସେସ୍ ଆଉ ପେଣ୍ଡିଂ ଷ୍ଟାଟସ୍କୁ କେମିତି ସକ୍ସେସ୍ କରିବେ, ଆପଣ CSC କେନ୍ଦ୍ରରେ ଯାଇ କରିପାରିବେ। ଆଉ ଆପଣଙ୍କ କମ୍ପ୍ଲିଟ୍ ହେଲା କି ନାହିଁ ମଧ୍ୟ ଆପଣ ନିଜ ଫୋନ୍ରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ସକ୍ସେସ୍ ହେବ, ତ ସେଇମାନେ ହିଁ ଏଇ 3 ନମ୍ବର ଫେଜ୍ରେ ପଇସା ପାଇପାରିବେ। ତ ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଛି, ତ ହୁଏତ ଆର ଫେଜ୍ରେ ସେମାନଙ୍କୁ ପଇସାଟା ମିଳିପାରେ। ଆଉ ଅପଡ଼େଟ୍ ରହିଛି, 3 ନମ୍ବର ଫେଜ୍ରେ ଯେତେ ଦିନ ପର୍ଯ୍ୟନ୍ତ ମିଳିବ ବା ଯେଉଁ ଦିନ ବି ମିଳିବ, ସେତେ ଦିନ ଭିତରେ ଯଦି କାହାର କମ୍ପ୍ଲିଟ୍ ହୋଇସାରିଛି, ତ ସେମାନଙ୍କୁ ଯେମିତିକି ପଇସାଟା ନିଶ୍ଚିତ ମିଳିଯିବ ଏଇ 3 ନମ୍ବର ଫେଜ୍ର। ତ ଯେଉଁଟା ବି ପେଣ୍ଡିଂ ଅଛି, ତ ସେଇଟା ଏଇ 3 ନମ୍ବର ଫେଜ୍ରେ ଆସିବ କି ନାହିଁ, ତାହା ବି କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ। ତ ଯେଉଁମାନଙ୍କର କମ୍ପ୍ଲିଟ୍ ଅଛି, ସେମାନଙ୍କର ଏଇ 3 ନମ୍ବର ଫେଜ୍ରେ ନିହାତି ଭାବରେ ପଇସାଟା ଆସିବ ବୋଲି ଅପଡ଼େଟ୍ ଆସୁଛି। ତ ଯେଉଁଟା ବି ପେଣ୍ଡିଂ ଅଛି, ତ ସେଇଟା କେତେ ନମ୍ବର ଫେଜ୍ରେ ପଇସା ଆସିବ ବା କେଉଁ ଦିନ ପଇସା ଆସିବ, ସେଇଟା କିଛି କହିହେବନି। ବାକି ଯେଉଁଟା ଆପଣମାନେ ଜାଣି ରଖନ୍ତୁ, ଯେଉଁଟା ସକ୍ସେସ୍ ଅଛି ଆଉ କମ୍ପ୍ଲିଟ୍ ଚାଲିଛି ଆଉ ଷ୍ଟାଟସ୍ରେ କମ୍ପ୍ଲିଟ୍ ଲେଖା ଆସୁଛି, ତ ସେମାନଙ୍କର 100% ଏଇ 3 ନମ୍ବର ପେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ଆସିବ ହେରି। ତ ଯେଉଁଟା ପେଣ୍ଡିଂ ଅଛି, ସେଇଟା ଆସିବ କି ନାହିଁ, ଯେମିତିକି କିଛି ଅପଡ଼େଟ୍ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତ ସେଇ ଭିତରେ ଯଦି 3 ନମ୍ବର ଫେଜ୍ ମିଳିବା ପର୍ଯ୍ୟନ୍ତ ଯଦି ଭେରିଫିକେସନ୍ଟା କମ୍ପ୍ଲିଟ୍ ଲେଖା ଆସିବ, ତ ସେମାନଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସାଟା ନିହାତି ଭାବରେ ମିଳିଯିବ। ତ ଯେତେ ବି ରାସନ କାର୍ଡ଼ ଅଛି, ଯେତେ ବି ବିନା ଫିଙ୍ଗରରେ କରିଥିଲେ, ତ ସମସ୍ତଙ୍କର ଷ୍ଟାଟସ୍ରେ ଏବେ କମ୍ପ୍ଲିଟ୍ ଲେଖା ଆସିଲାଣି। ଆଉ ଯଦି ବି ଦେଖିବା କାହା ଷ୍ଟାଟସ୍ରେ ପେଣ୍ଡିଂ ଲେଖା ଆସୁଛି, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତ ସେଇମାନଙ୍କର ହିଁ ଯେମିତିକି ପେଣ୍ଡିଂ ଲେଖା ଆସୁଛି, ପେଣ୍ଡିଂ ରହୁଛି, କମ୍ପ୍ଲିଟ୍ ହେଇପାରୁନି ଭେରିଫିକେସନ୍ରେ। ତ ସରକାର ଗୋଟେ ଅପଡ଼େଟ୍ ଦେଇଛନ୍ତି, ଯାହାକି ଭେରିଫିକେସନ୍ ଯାହାର ହେଇପାରୁନି, ତାଙ୍କ ପାଖକୁ ବ୍ଲକ୍ ତରଫରୁ ଇନକ୍ୱାରି ଅଫିସର ଯିବେ ବା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯାଇକି ଯାଞ୍ଚ କରିକି ତାଙ୍କର ଭେରିଫିକେସନ୍ ଭଲସେ କରିକି ଯାଞ୍ଚ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେତେ ବି ରିଜେକ୍ଟ ହୋଇଥିଲା, ତ ଅନେକ ହିତାଧିକାରୀ ଅଛନ୍ତି ବିନା କୌଣସି କାରଣରେ ରିଜେକ୍ଟ ହୋଇଥିଲା, ଯେମିତିକି ଗାଡ଼ି ମଟର ନଥାଇ ବି ଅନେକ ହିତାଧିକାରୀ ଅଯୋଗ୍ୟ ହୋଇଥିଲେ। ତ ତାଙ୍କର ଯେମିତିକି ଆଉ ଥରେ ଯାଞ୍ଚ ହେବ, ତ ତା ଭିତରେ ଯଦି ସେମାନେ ଯୋଗ୍ୟ ହେବେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଯୋଜନାର 3 ନମ୍ବର ପେଜ୍ରେ ସାମିଲ କରାଯିବ ବୋଲି ଯାହାକି ସରକାର କହିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।